ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସିରିଆଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜ୍ୟୋତି ଜାଣିଯିବେ ଯେ ରୁଦ୍ରର ବାପା ହିଁ ଅର୍ଜୁନ ତାଙ୍କ ପରିବାରକୁ ମାରିଛନ୍ତି ବୋଲିକି। ହଁ ଦର୍ଶକ ବନ୍ଧୁ, ତେବେ ରୁଦ୍ର ଆଉ ଜ୍ୟୋତି ବାହାରକୁ ବୁଲିବାକୁ ଯାଇଥିବା ବେଳେ ଆସିବାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ଆସିଲା ବେଳେ ଅର୍ଜୁନ କହୁଛନ୍ତି, ରହିଯାଆନ୍ତୁ ତମେ ଦୁଇ ଜଣ। ତାପରେ ଇନ୍ଦୁମତି କହୁଛନ୍ତି, କେବେ ଶୁଣେଇବ ଆମକୁ ଖୁସି ଖବର? ଏ କଥା ଶୁଣିଲା ପରେ ଜ୍ୟୋତି ଟିକେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ଦେଖନ୍ତୁ ମା, ଆପଣ ମତେ ବାର ବାର ଛୁଆ ପାଇଁ କହନ୍ତୁନି ପ୍ଲିଜ। କଥା ଶୁଣିଲା ପରେ ଇନ୍ଦୁମତି ବହୁତ ଜୋରେ ରାଗି ଯାଉଛନ୍ତି ଆଉ ଜ୍ୟୋତିକୁ ଗୋଟେ ଚାପଡ଼ ମାରୁଛନ୍ତି ଆଉ କହୁଛନ୍ତି, ମୁଁ ଶାଶ ଆଉ ତୁ ବ, ମୁଁ 50 ଥର ପଚରେଇବି, ତତେ ଆନ୍ସର ଦେବାକୁ ପଡିବ, ବୁଝିଲୁ ଜ୍ୟୋତି? ତାପରେ ରୁଦ୍ର କହୁଛନ୍ତି, ସାନମା, ତମେ ଏ କେମିତିକା କଥା କହୁଛ? ଏମିତି କଣ କିଏ କରନ୍ତି କାହା ସହିତ? ତମେ ତ ଯେମିତି ବ୍ୟବହାର କରୁଛ ଯେ ତମେ। ଏ କଥା ଶୁଣିଲା ପରେ ଅର୍ଜୁନ ବହୁତ ଜୋରରେ ରାଗି ଯାଉଛନ୍ତି ରୁଦ୍ର ଉପରେ ଆଉ ଗୋଟେ ଚାପଡ଼ ମାରୁଛନ୍ତି ରୁଦ୍ରକୁ ଆଉ କହୁଛନ୍ତି, ତୁ ଝିଅମାନଙ୍କ ସହିତ କଣ କଥା ହେଉଛୁ? ଆ ତୋ ବାପା ସହିତ କଥା ହ। ଆଉ ତାଙ୍କ କଲରକୁ ଧରିକି ନେଉଛନ୍ତି ଅର୍ଜୁନ ଆଉ କହୁଛନ୍ତି, ତୋ ମାର ଜୀବନ ମୋ ହାତରେ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ପୁଣି ଥରେ ସିରିଆଲକୁ ଫେରିବା ଦରକାର କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।